ମହିଳାଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁକୁଡ଼ାଙ୍ଗ ଗ୍ରାମ ପଞ୍ଚାୟତ ରଙ୍କାସିଙ୍ଗା ଗ୍ରାମରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ରଙ୍କାସିଙ୍ଗା ଗ୍ରାମର ମହିଳା ବିଜୁଳି ପ୍ରଧାନ, 65 ବର୍ଷୀୟ ନାମକ ଜଣେ ବୃଦ୍ଧା ସକାଳ 10 ଘଟିକା ସମୟରେ ଘର ସାମ୍ନାରେ ଥିବା ନଳକୂପକୁ ଗାଧୋଇବା ପାଇଁ ଆସି ପାଣି ମାରୁଥିବା ବେଳେ ଏକ 6 ଚକିଆ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳକୁ ଅନୁଗୋଳ ଥାନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୃତ ମହିଳାଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀମାନେ ଘଟଣାସ୍ଥଳରେ ରାସ୍ତା ଉପରେ ମହିଳାଙ୍କ ମୃତଦେହ ରଖି କ୍ଷତିପୂରଣ ପାଇଁ ଦାବି କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ନରେଶ ଚନ୍ଦ୍ର ପ୍ରଧାନ।
କ'ଣ ଘଟଣା ହେଲା?
ଘଟଣା, ଆମେ ଡ୍ୟୁଟି ସବୁ ଯାଇଥିଲୁ। ଘରେ ଯାହା ଥିଲେ ଆମ ଯେଉଁ ପିଲା ଛୁଆ ସବୁ, ମା ଥିଲା। ସେ ସକାଳେ 10ଟା ବେଳକୁ ନଳକୂଅ ଟିକେ ଗାଧୋଇବା ପାଇଁ ଆସିଛି। ଗାଧୋଇବା ପାଇଁ ଆସିଛି, ଗାଧୋଇଲା ବେଳକୁ ଗୋଟେ 10 ଚକିଆ ଟ୍ରକ୍ ଆସିକିନା ତାକୁ ମଡ଼େଇ ଦେଇ ମାରି ଦେଇକିନା ଯାଇଛି। ମାରି ଦେଇକିନା ପଳେଇ ଯାଉଥିଲା। ତାପରେ ଗାଁ ଲୋକମାନେ ସବୁ ଦେଖିକିନା ଡ୍ରାଇଭରକୁ ଧରିଲେ। ଧରିଲା ପରେ ସବୁ ଆମେ ଡ୍ୟୁଟି ଫ୍ୟୁଟି ଯାଇଥିଲୁ। ଡ୍ୟୁଟି ଫ୍ୟୁଟି ଡକା ଫକା ହେଇକିନା ସବୁ ଗାଁ ଲୋକ ସମସ୍ତେ ଆସିକିନା ଏଠି ରୁଣ୍ଡ ହେଇଛନ୍ତି।
କେତେବେଳେ ଏ ଘଟଣା ହେଇଥିଲା?
10ଟା ବେଳକୁ, ଦିନ 10ଟାରେ। ତାପରେ ଆମେ ଟିକେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ସେ କହିଲେ ଯେ ମୁଁ ନାହିଁ ନେ, ମୁଁ ପୋଲିସ ପଠାଇ ଦେଇଛି, ଆଉ ତୁମେ ଶବକୁ ଛାଡ଼ିଦିଅ, ସେ ପୋଷ୍ଟମର୍ଟମ୍ ପାଇଁ ପଠାଇବେ। ମାନେ କିଛି ମାଲିକ ଫାଲିକ କିଛି ଆସିବାର ନାହିଁ ଗାଡ଼ି ପାଖକୁ। କିନ୍ତୁ ଆମେ ଯେଉଁ ଦାବି କରୁଛେ, ଗାଡ଼ି ମାଲିକ ଆସୁ, ଆମେ ଛାଡ଼ିବୁ। ଡ୍ରାଇଭରକୁ ଆମେ ବାଡ଼େଇନୁ, ଗାଡ଼ିକି ବି କିଛି ନୁକସାନ ହେଇନି, ସେମିତି କରାହେଇ। ତାପରେ ସେ ଗଲା, ପୋଲିସ ଆସିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା ଗାଡ଼ି ଆସିଲେ। ପୋଲିସ ଏମିତି ଆମକୁ ବୁଝାଉଛନ୍ତି, ତୁମେ ଛାଡ଼ିଦିଅ, ଆମେ ପୋଷ୍ଟମର୍ଟମ୍ ପାଇଁ ନେବୁ। କିଛି କୌଣସି ଜିନିଷଟା ଆମକୁ ମାନୁନାହାନ୍ତି, ଯେଉଁ ଜବରଦସ୍ତି କରୁଛି, ତୁମେ ଯାହା କରିବା କଥା କର।
କ'ଣ ଚାହୁଁଛନ୍ତି ଆପଣ?
ଆମେ କେତେ ଚାହୁଁଛୁ, ଆମ ମା ତ ନଷ୍ଟ ହେଇଗଲା, ତାର କ୍ଷତିପୂରଣ କିଛି ଦିଆହେବ ପୁରା।
କ'ଣ?
ଶୁଭ ଦାସ।
ଏ ଯାହାର ମୃତ୍ୟୁ ହେଇଛି, ସେ ଆପଣଙ୍କର କ'ଣ ଲାଗେ?
ମାଉସୀ ଶାଶୁ ଲାଗିବ।
କ'ଣ ଘଟଣା ହେଇଥିଲା, ଆପଣ କ'ଣ ଦେଖିଥିଲେ?
ହଁ, ଦେଖିଥିଲି। ସ୍ପଟ ପୁରା ଆସିକିନା ଗାଡ଼ି କୁଟି ଦେଇକିନା ଯାଇଛି।
କ'ଣ କରୁଥିଲେ ମାଉସୀ ଯେ କୁଟି?
ମାଉସୀ ପାଣି ମାରୁଥିଲେ। କ'ଣ କୁଟି ଦେଲା, ପଛକୁ ବ୍ୟାକ୍ କରିକିନା ଆଡ଼ୁ ତ ଡ୍ରାଇଭର ଖସିକିନା ପଳେଇ ଯାଉଥିଲା। ତାକୁ ସେଠୁ ଆମ ସ୍ୱାମୀ ସ୍ତ୍ରୀ ଆମେ ତାକୁ ରଖିଛୁ ଅଟକେଇକିନା।
ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.